3ୟ ତତ୍ତ୍ୱ ସଂସକ୍ତି ତତ୍ତ୍ୱ। ଏହି ତତ୍ତ୍ୱ ଅନୁସାରେ ଜଳ ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ବହୁ ପରିମାଣର ଜଳ କ୍ଷୟ କରେ ଏବଂ ପତ୍ରରେ ଜଳର ବିସରଣ ଚାପ କମିଯାଏ। ଏହା ଫଳରେ ପତ୍ର ନିକଟସ୍ଥ ଶିରା ପ୍ରଶିରା, ଶିରା ପ୍ରଶିରା ନିକଟସ୍ଥ ଡାଳ ବା କାଣ୍ଡ ଓ କାଣ୍ଡ ନିକଟସ୍ଥ ମୁଖ୍ୟ ଡାଳ ବା କାଣ୍ଡରୁ ଜଳ ଶୋଷଣ କରେ। ଠିକ୍ ସେହିପରି କାଣ୍ଡ ନିଜ ଭିତରେ ଥିବା ଜାଇଲେମ୍ ଟିସୁରୁ ଜଳ ଶୋଷଣ ଆରମ୍ଭ କରେ। ଜାଇଲେମ୍ ମୂଳ ଉପରେ ପ୍ରଭାବ ପକାଏ ଏବଂ ମୂଳରୁ ଜଳ ସ୍ରୋତକୁ ଶୋଷଣ କରେ। ଏହିପରି ଭାବେ ମୂଳରୁ ପତ୍ର ପର୍ଯ୍ୟନ୍ତ ଏକ ଅକ୍ଷୁଣ୍ଣ ଏବଂ ନିରବଚ୍ଛିନ୍ନ ଜଳଧାରା ପ୍ରବାହିତ ହୁଏ। ଏହାକୁ ଆମେ ଉତ୍ସେଚନ ସ୍ରୋତ କହୁ। ଏହା ଯୋଗୁଁ ଗଛର ବିଭିନ୍ନ ଅଂଶରେ ଜଳ ଆପେ ଆପେ ପହଞ୍ଚିଯାଏ। ଏହି ଉତ୍ସେଚନ ସ୍ରୋତ ଯୋଗୁଁ ଜଳ ପହଞ୍ଚିବା ସମୟରେ ଦୁଇ ପ୍ରକାର ବଳ କାର୍ଯ୍ୟ କରେ। ନମ୍ବର 1 ସଂସକ୍ତି ବଳ ଏବଂ ନମ୍ବର 2 ସଂଲଗ୍ନ ବଳ। ଏହି ଦୁଇଟି ବଳ ହେଉଛି କ'ଣ ନା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ଯେଉଁ ବଳ ନିହିତ ଥାଏ, ତାହାକୁ ଆମେ ସଂସକ୍ତି ବଳ କହୁ। ଠିକ୍ ସେହିପରି ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ ସଂଲଗ୍ନ ବଳ କହୁ। ଏହି ଦୁଇଟି ବଳ ଯୋଗୁଁ ଜାଇଲେମ୍ ଟିସୁ ମଧ୍ୟରେ ଜଳ ଖୁବ୍ ସୁନ୍ଦର ଭାବେ ଉପରକୁ ଉଠି ଉଠି ଚାଲେ।